ବର୍ତ୍ତମାନର ବଡ଼ ଖବର, ପୁରୀରେ ଆଲୌକିକ ଘଟଣା, ଅଦ୍ଭୁତ ଦୃଶ୍ୟ। ନନ୍ଦିଘୋଷରୁ ପୁରୀ ମନ୍ଦିର ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପଦଚିହ୍ନ। ସିଂହଦ୍ୱାରରେ ଦେଖିବାକୁ ମିଳିଲା ଶତାଧିକ ପଦଚିହ୍ନ। ତେବେ କ'ଣ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଲୌକିକ ଘଟଣା, ଅଦ୍ଭୁତ ଦୃଶ୍ୟ? ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ପର୍ବ ଶୁକ୍ରବାର ଶେଷ ହୋଇଛି। ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ସାନ ଭଉଣୀ ମା ସୁଭଦ୍ରାଙ୍କ ସହ ରତ୍ନବେଦୀକୁ ବିଜେ କରିଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ଶ୍ରୀଜୀଉ ଶ୍ରୀମନ୍ଦିରକୁ ଯିବା ପରେ ସିଂହଦ୍ୱାରରେ ପଡ଼ିଥିବା ପଦଚିହ୍ନ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭୁ ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିର ବିଜେ କରିଥିଲେ। ବଡ଼ ଠାକୁର ଓ ମା ସୁଭଦ୍ରା ଯିବା ବେଳେ ସେଭଳି ପଦଚିହ୍ନ ଶୁକ୍ରବାର ଦିନ ସିଂହଦ୍ୱାରରେ ଦେଖିବାକୁ ମିଳିନଥିଲା। କିନ୍ତୁ କାଳିଆ ସାଆନ୍ତ ନନ୍ଦିଘୋଷରୁ ଓହ୍ଲାଇ ଶ୍ରୀମନ୍ଦିରକୁ ଯିବା ପରେ ଶତାଧିକ ପଦଚିହ୍ନ ସିଂହଦ୍ୱାରରେ ଦେଖିବାକୁ ମିଳିଛି। ନନ୍ଦିଘୋଷ ରଥଠାରୁ ସିଂହଦ୍ୱାର ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଲମ୍ବିଥିବା ଏହି ପଦଚିହ୍ନ ଦେଖିବାକୁ ଅଧିକାରୀ, ପୋଲିସଙ୍କ ଭିଡ଼ ଜମିଥିଲା। ହଳଦିଆ ରଙ୍ଗର ଏହି ପଦଚିହ୍ନକୁ ଆଜି ଉପସ୍ଥିତ ଅଧିକାରୀ, ପୋଲିସ, ସାମ୍ବାଦିକ ବି ମୁଣ୍ଡିଆ ମାରିଛନ୍ତି, ମଥାରେ ଲଗାଇ ଆଶୀର୍ବାଦ କାମନା କରିଛନ୍ତି। ତେବେ ଯାହାକି ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ପୁରୀରେ ଆଲୌକିକ ଘଟଣା, ଅଦ୍ଭୁତ ଦୃଶ୍ୟ, ମହାପ୍ରଭୁଙ୍କ ମହାଲୀଳା ଖେଳା। ଘୋଷଯାତ୍ରା ସାରି ନନ୍ଦିଘୋଷରୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ମହାପ୍ରଭୁଙ୍କର ଶତାଧିକ ପଦଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ କ'ଣ ରହିଛି ଆପଣଙ୍କର ମତାମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗାମୀ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.